Hello students, welcome to Creative Anant. Today we are going to discuss some important MCQs on Indian history, and these MCQs are very very important for your OSSTET exam. So without wasting any time, let's start the class. The first question is, Kushanas belong to the tribe of dash. ଅର୍ଥାତ୍ କୁଷାଣମାନେ କେଉଁ ଟ୍ରାଇବ୍ରୁ ବିଲଙ୍ଗ କରନ୍ତି, କୁଷାଣମାନଙ୍କର ଟ୍ରାଇବ୍ କ'ଣ ଥିଲା? ତେବେ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1, ୟୁଚି। ତେବେ କୁଷାଣମାନେ ୟୁଚି ଟ୍ରାଇବ୍ରୁ ବିଲଙ୍ଗ କରନ୍ତି। ଯଦି କ୍ୱେଶ୍ଚନ୍ ଆସେ କୁଷାଣମାନଙ୍କର ସବୁଠାରୁ ଫେମସ୍ କିଙ୍ଗ କିଏ, ତାର କରେକ୍ଟ ଆନ୍ସର୍ ହେବ କନିଷ୍କ। ଓକେ, କୁଷାଣମାନଙ୍କର ସବୁଠୁ ଫେମସ୍ କିଙ୍ଗ ହେଉଛନ୍ତି କନିଷ୍କ ଏବଂ କନିଷ୍କ ଗୋଟେ ଷ୍ଟାର୍ଟ କରିଥିଲେ ସକ ଇରା। କ'ଣ କରିଥିଲେ କନିଷ୍କ? Saka era was started by Kanishka in 78 AD. Anno Domini, AD means ଖ୍ରୀଷ୍ଟାବ୍ଦ। ଓକେ, 78 ଖ୍ରୀଷ୍ଟାବ୍ଦରେ ସକ ଇରା ଷ୍ଟାର୍ଟ କରାଯାଇଥିଲା କୁଷାଣର ସବୁଠୁ ଶକ୍ତିଶାଳୀ ଏବଂ ଫେମସ୍ କିଙ୍ଗ କନିଷ୍କଙ୍କ ଦ୍ୱାରା। ବୁଝି ହେଉଛି? ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, who established Kushana dynasty? Kushana ଡାଇନେଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଏଇ କ୍ୱେଶ୍ଚନଟିକୁ ପ୍ରାୟ ପିଲା କନିଷ୍କ ମାରିକି ଚାଲି ଆସନ୍ତି, ବଟ୍ ଏହାର କରେକ୍ଟ ଆନ୍ସର୍ କନିଷ୍କ ନୁହେଁ। କାହିଁକି ନା Kanishka was one of the Kushana ruler or Kanishka belongs to Kushana dynasty, but the correct answer is Kujula Kadphises ବା କୁଜୁଳ କଳ୍ପିସେସ୍। ଏଇ କୁଜୁଳ ୱାର୍ଡ଼ଟାକୁ ମନେ ରଖିବ, ବୁଝିଲେ? ବେଳେବେଳେ କୁଜଳ ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଇଥାଏ। ତେବେ ଏଇ କୁଜୁଳ କତ୍ପିସେସ୍ ଯିଏ ଥିଲେ ସେ ହେଉଛନ୍ତି ଫାଉଣ୍ଡର, ଏଷ୍ଟାବ୍ଲିଶଡ ଅଛି ଏଇଟା କ'ଣ ତାଙ୍କୁ କୁହାଯାଏ founder of Kushana dynasty. Okay, ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, who issued first gold coins in India? ଭାରତରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଥର ବା ପ୍ରଥମ ଗୋଲ୍ଡ କଏନ୍କୁ ପ୍ରଚଳନ କରିଥିଲେ? ଅପସନ୍ ନମ୍ବର ଅଛି କୁଜୁଳ କତ୍ପିଦେଶ, ହୁବିସ୍କ, ଭୀମ କତ୍ପିଦେଶ और କନିଷ୍କ। ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୀମ ବା Bhima Kadphises issued first gold coin in India. Okay, ତେବେ ନେକ୍ସଟ କ୍ୱେଶ୍ଚନ ରହିଛି, who was the son and successor of Bhima Kadphises? ତେବେ ଏଇ ଭୀମ କତ୍ପିଦେଶଙ୍କର ମାନେ who was the son and successor of Bhima Kadphises, ଅର୍ଥାତ୍ ଏଇ ଭୀମ କତ୍ପିଦେଶଙ୍କର ସନ୍ କିଏ ଯିଏକି ତାଙ୍କ ପରେ ରାଜା ହୋଇଥିଲେ? ଏଠି ଅପସନ୍ ଅଛି କନିଷ୍କ, ଶ୍ରୀଗୁପ୍ତ, ହୁବିସ୍କ, ଚନ୍ଦ୍ରଗୁପ୍ତ। ଦେଖ ଏଠି ଚନ୍ଦ୍ରଗୁପ୍ତ ଏବଂ ଶ୍ରୀଗୁପ୍ତ ହେବନି, କାରଣ ଇଏ ଗୁପ୍ତ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି, ବୁଝିହେଉଛି? ଆଉ କ'ଣ ରହିଲା? ହୁବିସ୍କ ଏବଂ କନିଷ୍କ। ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କନିଷ୍କ। ତାହେଲେ ଆମେ ଏଠି ଦୁଇଟି କ୍ୱେଶ୍ଚନ୍ ଜାଣିଲେ, କନିଷ୍କଙ୍କର ବାପାଙ୍କ ନାଁ କ'ଣ? ଭୀମ କଲ୍ପିଦେଶ, ଏବଂ ଭୀମ କଲ୍ପିଦେଶଙ୍କର ନେକ୍ସଟ ଜେନେରେସନ୍ ବା ନେକ୍ସଟ କିଙ୍ଗ ଯିଏ ଥିଲେ ସେ କନିଷ୍କ ଥିଲେ। ବୁଝିହେଉଛି? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିପାରିବ ପିଲେ। କ୍ୱେଶ୍ଚନଟି ରହିଛି, what was the title of Kanishka? କନିଷ୍କଙ୍କର title କ'ଣ ଥିଲା? ପ୍ରିୟଦର୍ଶୀ, ଦେବଉତ୍ର, ଦେବନା ପ୍ରିୟା ନା ସୀମାଘାତ? ତେବେ ଏହାର କରେକ୍ଟ ଆନ୍ସର୍ ହେବ option number B, Devputra was the title of King Kanishka. ତେବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଠି କି ଦ ଗ୍ରେଟ୍ ସିଲ୍କ ରୁଟ୍, ଏଇ ଯେଉଁ ସିଲ୍କ ରୁଟ୍ଟି ଇଣ୍ଡିଆକୁ, ସେଣ୍ଟ୍ରାଲ ଏସିଆରୁ ଇଣ୍ଡିଆକୁ କାହା ଦ୍ୱାରା ଖୋଲା ହେଇଥିଲା? ତାର କରେକ୍ଟ ଆନ୍ସର୍ ମଧ୍ୟ ହେବ କନିଷ୍କ। ସକ ଇରା କିଏ? କନିଷ୍କ। ସିଲ୍କ ରୁଟ୍ କାହା ଦ୍ୱାରା ଇଣ୍ଡିଆକୁ ଓପନ୍ କରାହେଇଥିଲା? ତାର ଆନ୍ସର୍ ମଧ୍ୟ ହେବ କନିଷ୍କ। ଯେଉଁ କ୍ୱେଶ୍ଚନଟି ମୁଁ ଏବେ କହୁଥିଲି, କିଏ ସକ ଇରା, who started the Saka era, okay, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଜି ପର୍ଯ୍ୟନ୍ତ ଚାଲିଛି, ତାର ମଧ୍ୟ ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି। ତାର ଆନ୍ସର୍ କ'ଣ ହେବ? କନିଷ୍କ। କନିଷ୍କ ହିଁ ପ୍ରଥମ ଥର ସକ ଇରା ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Muhammad bin Qasim conquered Sindh in the year. Mohammad bin Qasim ସିନ୍ଧକୁ କଙ୍କର କରିଥିଲେ କେବେ ନା 1712 ଏଡିରେ। ଏବଂ ମନେ ରଖିବ ଏଇ ମହମ୍ମଦ ବିନ୍ କାସିମ ହେଉଛନ୍ତି କ'ଣ ନା first Muslim to invade India. ବୁଝିହେଉଛି? ଇଏ ପ୍ରଥମ ମୁସଲମାନ ଥିଲେ ଯିଏକି ଆମ ଭାରତକୁ ଆକ୍ରମଣ କରିଥିଲେ ଏବଂ ତାପରେ ପରେ ମହମ୍ମଦ ଘୋରୀ, ମାମୁଦ ଆସିଗଲେ ଏବଂ ସ୍ଲେଭ୍ ଡାଇନାଷ୍ଟି ଆରମ୍ଭ ହେଲା, ଦିଲ୍ଲୀ ସଲତନତ ଆରମ୍ଭ ହୋଇଯାଇଥିଲା। ତେବେ ଯେଉଁ ମେଡ଼ିଆଭାଲ ହିଷ୍ଟ୍ରି ଆମର ଅଛି, ମଧ୍ୟଯୁଗୀୟ ଭାରତ, ତାହାର ଆରମ୍ଭ ଏଇ ମହମ୍ମଦ ବିନ୍ କାସିମଙ୍କର ଆକ୍ରମଣରୁ ହିଁ ହୋଇଥିଲା। ଆଉ ଗୋଟିଏ କ୍ୱେଶ୍ଚନ୍ ରହିଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। Harshavardhana organized his religious assembly at. ହର୍ଷବର୍ଦ୍ଧନଙ୍କର religious assembly କେଉଁଠି ହେଇଥିଲା? ଅପସନ୍ ଦେଖ, ଚାରୋଟି ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରୟାଗରେ ହେଇଥିଲା। ତାଙ୍କର ଦୁଇଟି ଅଛି, ଗୋଟେ ଆହ୍ଲାବାଦ ଏବଂ ଆହ୍ଲାବାଦର ନାଁ ବର୍ତ୍ତମାନ ପ୍ରୟାଗରାଜ ହେଇଯାଇଛି। ତାଙ୍କର ମେନ୍ କରି ପ୍ରୟାଗରେ ସେ ତାଙ୍କର କ'ଣ ରିଲିଜିୟସ୍ ଅର୍ଗାନାଇଜେସନ୍ କରିଥିଲେ, ଆସେମ୍ବଲି ଗୋଟେ ହୋଇଥିଲା। ବୁଝିହେଉଛି? ତେବେ ହର୍ଷବର୍ଦ୍ଧନଙ୍କ ସମୟରେ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ ଚାଇନିଜ୍ ପିଲିଗ୍ରିମ୍ ଆମ ଭାରତକୁ ଆସିଥିଲେ ଯଦି ଆସିବ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ହୁଏନସାନ୍। ଏବଂ ହର୍ଷବର୍ଦ୍ଧନ ମନେ ରଖିବ, 647 ପରେ ଏଡି ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି କି who was the author of the Kadambari, great romantic play? ଏଇ ଗୋଟେ କାଦମ୍ବରୀ ନାଟକଟାକୁ କିଏ ଲେଖିଥିଲେ? ଏଇଟା ସମସ୍ତେ ଜାଣିଛନ୍ତି, କାଦମ୍ବରୀ ବାଣଭଟ୍ଟ ଲେଖିଥିଲେ। ବୁଝିହେଉଛି? ବାଣଭଟ୍ଟ ଲେଖିଥିଲେ ଏବଂ ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ହର୍ଷଚରିତ ମଧ୍ୟ ବାଣଭଟ୍ଟ ଲେଖିଥିଲେ। ତାହେଲେ ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କର କ'ଣ କୋର୍ଟ ପୋଏଟ୍। ବୁଝିହେଉଛି? କୋର୍ଟ ପୋଏଟ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, who is called as the second Ashoka? Second Ashoka ବୋଲି ନିମ୍ନଲିଖିତ କାହାକୁ କୁହାଯାଏ? କନିଷ୍କଙ୍କୁ କୁହାଯାଏ। ମୁଁ ଏଠି ରିଜନ୍ ଦେଉଛି କାହିଁକି ନା ଦୁଇ ଜଣ ଯାକ ଆମର ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବାରୁ କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି କି ଦ କ୍ୟାପିଟାଲ ଅଫ୍ କନିଷ୍କ। କନିଷ୍କଙ୍କର କ୍ୟାପିଟାଲ ବା ରାଜଧାନୀ କେଉଁଠି ଥିଲା? ପୁରୁଷାପୁରାରେ ତାଙ୍କର ରାଜଧାନୀ ଥିଲା। ଯଦି ଅପସନ୍ରେ ପେଶୱାର ଆସିବ, ସେଟା ମଧ୍ୟ ତୁମେ ମାରିପାରିବ ଅପସନ୍ ଯଦି ଆସିଲା ପେଶୱାର ପୁରୁଷାପୁର ବଦଳରେ। ଦେଖ, ସେମ୍ କ୍ୱେଶ୍ଚନ୍ ଆଉଥରେ ଆସିଛି କି the greatest Kushana ruler who got converted to Buddhism? କେଉଁ ମହାନ କୁଷାଣ ରୁଲର ବୁଦ୍ଧିଜିମ୍କୁ କନଭର୍ଟ ହେଇଥିଲେ? ଅଲରେଡ଼ି ମୁଁ କହିସାରିଛି, କନିଷ୍କ ହିଁ ବୁଦ୍ଧିଜିମ୍କୁ କନଭର୍ଟ ହେଇଯାଇଥିଲେ, ଠିକ୍ ଯେମିତି ଅଶୋକ ହେଇଥିଲେ, ତେଣୁ ତାଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was the founder of Chalukya dynasty of Badami? ତେଣୁ ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର କାହାକୁ କୁହାଯାଏ? ପୁଲକେଶନ ୱାନ୍, କୀର୍ତ୍ତିବର୍ମନ ୱାନ୍, ମଙ୍ଗଳେଶ ନା ପୁଲକେଶନ ଟୁ? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ ଏହାର correct answer. Pulakeshin one was the founder of Chalukya dynasty of Badami. Next question ରହିଛି, the Tamil translations of Mahabharata were done during which of the following Chalukya rulers reign? କେଉଁ ଚାଲୁକ୍ୟ ରୁଲର ବା ଶାସକଙ୍କ ସମୟକାଳ ମଧ୍ୟରେ ମହାଭାରତକୁ ଅନୁବାଦ ବା ଟ୍ରାନ୍ସଲେଟ୍ କରାଯାଇଥିଲା ତାମିଲ ଭାଷାରେ? ଅପସନ୍ସ ଆର୍ ରାଜା ରାଜା ନରେନ୍ଦ୍ର, ବିମଳାଦିତ୍ୟ, ଶକ୍ତିବର୍ମନ ୱାନ୍ ନା ଜାତା ଚୋଡ଼ା ଭୀମ। ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ରାଜା ରାଜା ନରେନ୍ଦ୍ରଙ୍କ ପିରିୟଡ଼ରେ ହିଁ ଆମର ଯେଉଁ ମହାଭାରତ ଅଛି ତାକୁ ତାମିଲ ଭାଷାରେ ଟ୍ରାନ୍ସଲେସନ୍ କରାଯାଇଥିଲା ଏବଂ ଏଇ ରାଜା ରାଜା ନରେନ୍ଦ୍ର ମଧ୍ୟ ଚାଲୁକ୍ୟ ଡାଇନେଷ୍ଟିର ଜଣେ ରାଜା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which Chola ruler captured Kanchi defeating Pallava? ପଲ୍ଲବମାନଙ୍କୁ defeat କରିବା, ଯୁଦ୍ଧରେ ହରେଇ କେଉଁ ଚୋଳ ରୁଲର କାଞ୍ଚିକୁ ଅଧିକାର କରିଥିଲେ ବା କ୍ୟାପଚର କରିଥିଲେ? ଅପସନ୍ କ'ଣ ରହିଛି ନା ଆଦିତ୍ୟ ୱାନ୍, ରାଜେନ୍ଦ୍ର ଚୋଳ, ବିଜୟାଳୟ ନା ପରାନ୍ତକ ୱାନ୍। ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଆଦିତ୍ୟ ୱାନ୍, ଯିଏକି ଜଣେ ଚୋଳ ରୁଲର। ବୁଝିହେଉଛି? ସେ କାଞ୍ଚି ଅଧିକାର କରିଥିଲେ କାହାକୁ ହରେଇ? ପଲ୍ଲବମାନଙ୍କୁ ହରେଇ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the name of Chera king who was defeated by Raja Raja Cholan one? ତେବେ ରାଜା ରାଜା ଚୌହାନ ୱାନ୍ଙ୍କ ଠାରୁ ବା ଆମେ କହିପାରିବା ରାଜା ରାଜା ଚୌହାନଙ୍କ ଦ୍ୱାରା ହାରିଥିବା, ବୁଝିହେଉଛି, ଚେର କିଙ୍ଗଙ୍କ ନାମ କ'ଣ? ଭାସ୍କର ରବିବର୍ମନ, ନନ୍ଦୀବର୍ମନ ଟୁ, ରବିରାମ ବର୍ମା ରାମବର୍ମା କୁଳଶେଖର। ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭାସ୍କର ରବି ବର୍ମନ, ଯିଏକି ଜଣେ ଚେର କିଙ୍ଗ, ଚେର ଡାଇନେଷ୍ଟିରୁ ବିଲଙ୍ଗ କରୁଥିବା ଶାସକ। ସେ ରାଜା ରାଜା ଚୌହାନ ୱାନ୍ଙ୍କ ଦ୍ୱାରା ହାରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the temple constructed by Raja Raja Chola one is. ନିମ୍ନଲିଖିତ କେଉଁ ଟେମ୍ପଲକୁ ରାଜା ରାଜା ଚୋଳ ବା ପ୍ରଥମ ରାଜା ରାଜା ଚୋଳ ନିର୍ମାଣ କରିଥିଲେ? Madurai Meenakshi temple, Tanjore big temple, Chidambaram Nataraj temple ନା ଶ୍ରୀ ବିଲିପୁତୁର ଅନ୍ଦାଲ ଟେମ୍ପଲ? ତାର କରେକ୍ଟ ଆନ୍ସର୍ ହେବ option number B, Tanjore big temple. Next question ରହିଛି, bronze statue from which period are famous? କେଉଁ ପିରିୟଡ଼ରେ ଏ ଯେଉଁ ବ୍ରୋଞ୍ଜ ଷ୍ଟାଚ୍ୟୁ ଫେମସ୍ ଥିଲା? ତେବେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ଚୋଳ। ଚୋଳ ଡାଇନେଷ୍ଟି, ଚୋଳ ଡାଇନେଷ୍ଟିଙ୍କ ପିରିୟଡ଼ରେ ବ୍ରୋଞ୍ଜ ଷ୍ଟାଚ୍ୟୁ ଗୁଡ଼ିକ କ'ଣ ବେଶୀ ପ୍ରସିଦ୍ଧ ଥିଲା ବା ପ୍ରଚଳିତ ଥିଲା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟାକୁ କାହିଁକି କହୁଛି ନା କ୍ୱେଶ୍ଚନ୍ ହର୍ଷବର୍ଦ୍ଧନଙ୍କ ଉପରେ ଏଠି, ବୁଝିପାରୁଛ? ହୁ ଡିଫିଟେଡ୍ ଶଶାଙ୍କ? ଶଶାଙ୍କ କିଏ ହରାଇଥିଲେ? ଆମେ ଜାଣିଛନ୍ତି ଶଶାଙ୍କ ହର୍ଷବର୍ଦ୍ଧନ ହରାଇଥିଲେ। ହର୍ଷବର୍ଦ୍ଧନକୁ କିଏ ହରାଇଥିଲେ? ପୁଲକେଶନ ଟୁ ହରାଇଥିଲେ, ବୁଝିଯାଉଛି? ଶଶାଙ୍କଙ୍କ ସହିତ ହର୍ଷବର୍ଦ୍ଧନ ଏଇଥିପାଇଁ ଯୁଦ୍ଧ ହେଇଥିଲା, ହର୍ଷବର୍ଦ୍ଧନଙ୍କର ଭଉଣୀକୁ ଶଶାଙ୍କ ନେଇଯାଇଥିଲେ, ତାଙ୍କୁ ଯୁଦ୍ଧ କରି ତାଙ୍କ ପାଖରୁ ଉଦ୍ଧାର କରି ଆଣିଥିଲେ। Who was the court poet of Harsha? ହର୍ଷବର୍ଦ୍ଧନଙ୍କର court poet କିଏ ଥିଲେ? ଅଲରେଡ଼ି ମୁଁ କହିସାରିଛି, ଏହାର ଆନ୍ସର୍ ହେବ Banabhatta. Banabhatta was the court poet of Harsha. ଏ କ୍ୱେଶ୍ଚନଟା ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି, କେବଳ ଆନ୍ସର୍ କହିଛି। ହର୍ଷ ୱାଜ୍ ଡିଫିଟେଡ୍ ବାଇ, ହର୍ଷବର୍ଦ୍ଧନ କିଏ ହରାଇଥିଲେ? ପୁଲକେଶନ ଟୁ। ତେବେ ଅପସନ୍ ନମ୍ବର 4 ହେବ ଏହାର କରେକ୍ଟ ଆନ୍ସର୍। ଏଠି ପୁଲକେଶୀ ଲେଖା ହେଇଛି, ଏହାର ସର୍ଟ ଫର୍ମରେ ପୁଲକେଶନ ମଧ୍ୟ ଅପସନ୍ରେ ଆସେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, where was Harshavardhana shifted his capital to? Harshavardhana ନିଜର ରାଜଧାନୀକୁ କେଉଁଠିକି ସିଫ୍ଟ କରିଥିଲେ ବା ସ୍ଥାନାନ୍ତରିତ କରିଥିଲେ? ଏଇ କ୍ୱେଶ୍ଚନଟି ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଥାନେଶ୍ୱରରେ ଥିଲା, ମନେ ରଖିବ, ତାଙ୍କର ଫାର୍ଷ୍ଟ ଯେଉଁ କ୍ୟାପିଟାଲ ଥାନେଶ୍ୱର ଥିଲା, ସେ କେଉଁଠିକୁ ନେଇଥିଲେ? ଥାନେଶ୍ୱରରେ ସ୍ଥାନେଶ୍ୱର ଲେଖାଯାଏ, ସ୍ଥାନେଶ୍ୱରରୁ ସେ ନେଇଥିଲେ କନୌଜ। କେଉଁଠିକି ନେଇଥିଲେ? କନୌଜ। ଏଇଟା most important question for any competitive exam, especially contract ଟିଚରରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସେ ହର୍ଷବର୍ଦ୍ଧନରୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was the founder of slave dynasty? ଏହାର direct answer Qutubuddin Aibak was the founder of slave dynasty. ଏବଂ କୁତୁବୁଦ୍ଦିନ ଆଇବାକଙ୍କର ମଧ୍ୟ ଗୋଟେ ଉପାଧି ଅଛି, ତାକୁ ଲକବକ୍ସ ମଧ୍ୟ କୁହାଯାଏ, ବୁଝିହେଉଛି? ଏ ସ୍ଲେଭ୍ ଡାଇନେଷ୍ଟିକୁ କ'ଣ ଇଲବାରି ଏବଂ ମୁଲମୁକ ଡାଇନେଷ୍ଟି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who among the following sultan of Delhi adopted a policy of blood and iron? ରକ୍ତ ଏବଂ ଲୁହା ନୀତି ନିମ୍ନଲିଖିତ ମଧ୍ୟରୁ କେଉଁ ଦିଲ୍ଲୀ ସୁଲତାନଙ୍କର ଥିଲା? ବଲବନଙ୍କର, କାରଣ କାଇକୁଆବାଦ, ନାସିରୁଦ୍ଦିନ ମହମ୍ମଦଙ୍କର ନା ଇଲତୁତମିଶଙ୍କର? ଏହାର କରେକ୍ଟ ଆନ୍ସର ହେବ ବଲବନଙ୍କର। ବଲବନ ଯଦି ଅପସନ୍ ନଥିବ, ଆଲାଉଦ୍ଦିନ ଖିଲଜି ମାରି ଅପସନ୍ରେ, ବୁଝିହେଉଛି? ତେଣୁ ବଲବନ ଆଣ୍ଡ ଆଲାଉଦ୍ଦିନ ଖିଲଜି, ଏକ ଏସ୍ ଅର୍ଟର ଲେଖିଦେଉଛି। ଏଇ ଦୁଇ ଜଣଙ୍କର କ'ଣ ପଲିସିଟା ନା ତାଙ୍କ ନୀତି ଥିଲା ବ୍ଲଡ୍ ଆଣ୍ଡ ଆଇରନ୍। ତାଙ୍କ ମୂଳ ଉଦ୍ଦେଶ୍ୟ ରକ୍ତ ଏବଂ ଲୁହା ନୀତି, ଅର୍ଥାତ୍ ସେ ଯୁଦ୍ଧ ହିଂସାରେ ବିଶ୍ୱାସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following sultan of Delhi Sultanate is issue regular currency and to declare Delhi as the capital of his empire? ନିମ୍ନଲିଖିତ କେଉଁ ଦିଲ୍ଲୀ ସୁଲତାନ କ'ଣ କରିଥିଲେ ନା ଇସ୍ୟୁ କରିଥିଲେ ରେଗୁଲାର କରେନ୍ସି, ଯେଉଁ ମୁଦ୍ରାର ପ୍ରଚଳନ କରିଥିଲେ ଏବଂ ଦିଲ୍ଲୀକୁ ତାଙ୍କର କ୍ୟାପିଟାଲ ଭାବରେ ମଧ୍ୟ ଡିକ୍ଲେୟାର କରିଥିଲେ? ଇଲତୁତମିଶ, ନାସିରୁଦ୍ଦିନ ମହମ୍ମଦ, ଆରହମ ଶାହା ନା ବଲବନ? ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? Correct answer option number A, Iltutmish. Next question ରହିଛି, who among the following known as the slave of slave? ଅର୍ଥାତ୍ ଦାସମାନଙ୍କର ମଧ୍ୟ ଦାସ ଏକୁ ନିମ୍ନରେ ଲିଖିତ କାହାକୁ କୁହାଯାଏ? ତେବେ ନିଶ୍ଚିତ ଦାସ ବଂଶର କାହାକୁ କୁହାଯାଉଥିବ? ଇଲତୁତମିଶକୁ, କୁତୁବୁଦ୍ଦିନ ଆଇବାକଙ୍କୁ, ମହମ୍ମଦ ଗଜନୀ ନା ମହମ୍ମଦ ବିନ୍ କାସିମ? ଏ ଦୁଇଟା ତ କେବେ ନୁହେଁ। ତେବେ ଏହାର କରେକ୍ଟ ଆନ୍ସର ହେବ option number B, sorry, option number A, Iltutmish. ଇଲତୁତମିଶକୁ slave of ସ୍ଲେଭ୍ର ଆଖ୍ୟା ମିଳିଥିଲା। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି କିଛି ନୂଆ MCQ ନେଇ ଆସିବି। ତେବେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କର ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କ୍ରିଏଟିଭ୍ ଏଜୁକେସନ୍ ଏବଂ ବୋଥ୍ କ୍ରିଏଟିଭ୍ ଅନନ୍ତକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.